କିଏ ଅକ୍ତିଆର କରିବ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ? ଟିକେଟ ଘୋଷଣା ପରେ ପ୍ରଚାର ମୈଦାନରେ ତିନି ଦଳର ପ୍ରାର୍ଥୀ ବିଜେଡି, ବିଜେପି ଓ କଂଗ୍ରେସ ନିଜର ମୁଦ୍ଦା ନେଇ ଘର ଘର ବୁଲି କରୁଛନ୍ତି ପ୍ରଚାର। 2019ରେ ଏହି ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟରେ ବିଜୟୀ ହୋଇଥିଲେ ସ୍ୱର୍ଗତ ମଦନ ମୋହନ ଦତ୍ତ। ହେଲେ ତାଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ଏହି ଆସନକୁ ବିଜୁ ଜନତା ଦଳ ଅକ୍ତିଆର କରିନେଇଥିଲା। ଚଳିତ ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବର୍ତ୍ତମାନର ବିଧାୟକ ସ୍ୱରୂପ କୁମାର ଦାସ। ବିଜେଡି ପ୍ରାର୍ଥୀ ସ୍ୱରୂପ ଘରକୁ ଘର ବୁଲି ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 15 ନମ୍ବର ୱାର୍ଡ଼ରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଚାଲିଛି। ଆମ ସହିତ ସ୍ଥାନୀୟ କାଉନସିଲର ସନ୍ଧ୍ୟା ଜେନା ଉପସ୍ଥିତ ଅଛନ୍ତି, ଆମ ସହକର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ଦଳର ପ୍ରମୁଖ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ପ୍ରତ୍ୟେକ ଘରକୁ ବୁଲୁଛୁ ଏବଂ ଗୋଟେ ଆଶୀର୍ବାଦ ନେବା ପାଇଁ ଯେତେବେଳେ ଯାଉଛୁ, ପ୍ରତ୍ୟେକ ମୁହଁରେ ଗୋଟେ ହସ ଫୁଟି ଉଠୁଛି ଏବଂ ସମସ୍ତଙ୍କ ମୁହଁରେ ସେ ଆଶୀର୍ବାଦ ଅଛି ଯେ ନବୀନ ବାବୁ ଦେଇଥିବା କଥାକୁ ସେ ରଖିଛନ୍ତି। ପ୍ରତ୍ୟେକ ଘରେ ସାମାଜିକ ବ୍ୟବସ୍ଥାର କିଛି ନା କିଛି କାର୍ଯ୍ୟକ୍ରମ ପହଞ୍ଚିଛି। ତା ସହିତ ବାଲେଶ୍ୱରର ଯେଉଁ ବିକାଶ ଘଟିଛି, ଯେଉଁ ଡେଭଲପମେଣ୍ଟ ଘଟିଛି, ତାହା ମଧ୍ୟ ଲୋକ ଚର୍ଚ୍ଚା କରୁଛନ୍ତି।
ସେହିପରି ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ବାର୍ତ୍ତା ପ୍ରଦାନ କରୁଛନ୍ତି। ଘରେ ଘରେ ଏ ସମ୍ପର୍କରେ ଭୋଟରଙ୍କୁ ବୁଝାଉଛନ୍ତି ଓ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଉଭୟ ସାଂସଦ ଓ ବିଧାୟକଙ୍କୁ ବିଜୟ ପାଇଁ ନିବେଦନ କରୁଛନ୍ତି।
ଦେଖନ୍ତୁ, ଆମେ ସାଧାରଣ ଲୋକଙ୍କ ପାଖକୁ ଡୋର୍ ଟୁ ଡୋର୍ ଅଧିକ ଯାଉଛେ। ଲୋକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ସେଥିରେ କେତେ ଲାଭାନ୍ୱିତ ହେଇଛନ୍ତି, ସେ ବିଷୟରେ ମଧ୍ୟ ପଚାରି ବୁଝୁଛେ। ଲୋକଙ୍କ ପକ୍ଷରୁ ଅଭୂତପୂର୍ବ ସମର୍ଥନ ମିଳୁଛି। ପୁରା ଦେଶକୁ, ଭାରତବର୍ଷକୁ ବିଶ୍ୱଗୁରୁ କରିବା ପାଇଁ ଲୋକମାନେ ଏଥର ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ସହିତ ଗୋଟେ 25 ବର୍ଷର କୁଶାସନକୁ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ହାୱା ଚାଲିଛି, ସେଥିରେ ନିଜର ଯୋଗଦାନ କରିବେ। ଏଥର ଲୋକେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। କେବଳ ଦିଲ୍ଲୀରେ ମୋଦି ନୁହଁ, ଏଥର ଦିଲ୍ଲୀରେ ବି ମୋଦି ଆଉ ପଲ୍ଲୀରେ ବି ମୋଦି।
ବିଜେଡି ବିଜେପି ପରେ ପଛରେ ରହିଯାଇ ନାହିଁ କଂଗ୍ରେସ। କଂଗ୍ରେସ ପ୍ରାର୍ଥିନୀ ମୋନାଲିସା ସାମଲ ଉଭୟ ବିଜେଡି ଓ ବିଜେପିର ସଲାସୁତୁରା ରାଜନୀତି ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ବଣ୍ଟନ କରୁଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ନିର୍ବାଚନ ମଣ୍ଡଳୀର ସମସ୍ୟା ଦୂର ହେବ ବୋଲି ସେ ଭୋଟରଙ୍କୁ କହିବା ସହ କଂଗ୍ରେସକୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି।
ଘରକୁ ଘର ବୁଲୁଛୁ। ଲୋକମାନଙ୍କ ରେସ୍ପନ୍ସ ବହୁତ ଗୁଡ୍ ରେସ୍ପନ୍ସ ଅଛି। ସେମାନେ ବହୁତ ଭଲ ରେସ୍ପନ୍ସ କରୁଛନ୍ତି, କାରଣ ଲୋକମାନେ ବର୍ତ୍ତମାନ ଭୁଲ ଠିକ୍ର ବିଚାର ବୁଝିଗଲେଣି। ଲୋକମାନେ ବର୍ତ୍ତମାନ କଂଗ୍ରେସକୁ, କାରଣ ବିଜେଡ଼ି ବିଜେପି ହେଉଛନ୍ତି କଏନ୍ର ଟୁ ସାଇଡ଼୍ସ, ସେଇଟା ଲୋକମାନେ ଜାଣିଗଲେଣି। ତେଣୁ ଲୋକମାନେ ବର୍ତ୍ତମାନ କଂଗ୍ରେସ ଉପରେ ଆଶା ଭଜନ କରିଛନ୍ତି। କଂଗ୍ରେସ ସେଇଟା ଭଲ ଭାବରେ ନିଭେଇ ପାରିବ ବୋଲି ମୁଁ ଭାବୁଛି ଆଉ ଲୋକମାନଙ୍କୁ ମଧ୍ୟ ସେଇ ପ୍ରତିଶ୍ରୁତି ଦେଉଛି।
କିଏ ଅକ୍ତିଆର କରିବ ଏବେ ବାଲେଶ୍ୱର ସଦର ଆସନ? ବିଜେଡି ହାତରେ ଥିବା ଏହି ଆସନକୁ ଛଡ଼ାଇ ନେବ କି ବିଜେପି? କାହା ଉପରେ ଆଶୀର୍ବାଦ କରିବେ ଭୋଟର, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।